ଦର୍ଶକ ବନ୍ଧୁ, ମୁଁ ଆଜି ଆମ ବୀରକିଶୋର କ୍ଲବର କିଛି ଖେଳାଳିମାନଙ୍କର ଅଭ୍ୟାସ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ତ ଦୟାକରି ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଏବଂ ଦେଖନ୍ତୁ। ଏଥିରେ ଆମର ପ୍ରତ୍ୟେକ ଦିନ ଆପଣ ଦେଖିପାରିବେ ଆମର ବୀରକିଶୋର କ୍ଲବରେ ଯାହା ସବୁ ଆକ୍ଟିଭିଟି ହେଉଛି, ସେ ବିଷୟରେ ମୁଁ ଆପଣଙ୍କୁ ସଠିକ୍ ଭାବରେ ଦେଖେଇବି। ବର୍ତ୍ତମାନ ଏଇଟା ଦେଖୁଛନ୍ତି ଯେଉଁଟା ଆମ ଏଇଟା ବୀରକିଶୋର କ୍ଲବର ଖେଳାଳିମାନେ, ଯେଉଁଟାକି ଆମେ ସକାଳୁ ସକାଳୁ ଉଠିକି ପିଲାମାନେ ମ୍ୟାଚ୍ ପ୍ରାକ୍ଟିସ୍ କରନ୍ତି। ତ ଏଇଥିରେ ମୁଁ ଆପଣଙ୍କୁ ଦେଖୁଛି, ଏଇଟା ହେଉଛି ରିଏଲି ଆମର ବୀରକିଶୋର କ୍ଲବ ପିଲାମାନଙ୍କର ଯେଉଁ ଡ୍ରେସ୍ ଜର୍ସି, କେତେ ସୁନ୍ଦର ପିନ୍ଧିକି ସେମାନେ ଅଭ୍ୟାସ ମ୍ୟାଚ୍ କରୁଛନ୍ତି। ତ ଏଇଟା ହେଉଛି ଆମର ବୀରକିଶୋର କ୍ଲବ, ଯେଉଁଟାକି ଟଙ୍ଗାଶୁଳ ଗ୍ରାମ ପଞ୍ଚାୟତ, ବଡ଼ସାହି ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ପଡ଼ୁଛି। ତ ଆପଣମାନେ ଆମ ଫେସବୁକ୍ରେ ଆମମାନଙ୍କୁ ଫଲୋ କରିପାରିବେ ଏବଂ ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣମାନଙ୍କୁ ଏଇଭଳିଆ ଆମର ଆକ୍ଟିଭିଟି ଫେସବୁକ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଦେଖିବା ପିଲାମାନଙ୍କର ଅଭ୍ୟାସ ମ୍ୟାଚ୍। ଏହି ଫେସବୁକ୍ ମାଧ୍ୟମରେ ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି କି ଯଦି ଆପଣମାନଙ୍କର କେଉଁ ଅର୍ଗାନାଇଜେସନ୍ ଯଦି ଫୁଟବଲ ଖେଳାଳି ଅନୁଷ୍ଠାନରେ ଯଦି କରୁଥିବେ, ତାହେଲେ ଆମମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ ଏବଂ ତା ପାଇଁ ମୁଁ ଫେସବୁକ୍ ପେଜ୍ ଲାଇକ୍ରେ କରିବେ ଏବଂ ତା ତଳେ ଲିଙ୍କ୍ ତଳେ ମୁଁ ଆପଣଙ୍କୁ ଆମର କଣ୍ଟାକ୍ଟ ନମ୍ବର ଡିଟେଲ୍ସ ସବୁ ଦେଇଯାଉଛି। ଯଦି ଆପଣଙ୍କର କିଛି କ୍ୱେରିଜ୍ ଦରକାର ପିଲାମାନଙ୍କର, କୌଣସି ଆପଣ ଖେଳ ଖେଳୁଛନ୍ତି କିମ୍ବା କେଉଁଠି ଆପଣ ମ୍ୟାଚ୍ କରିଛନ୍ତି, ତାହେଲେ ଆମ ଟିମ୍କୁ ବି ଆପଣ ଯୋଗାଯୋଗ କରିପାରିବେ। ତା ପାଇଁ ଆପଣମାନଙ୍କୁ ଆମର କଣ୍ଟାକ୍ଟ ନମ୍ବର, ଯେଉଁଥିରେ କି ଆମର କ୍ଲବ୍ର ଦୁଇ ଜଣ ଅଛନ୍ତି, ଆମର କ୍ୟାପ୍ଟେନ୍ ଯିଏକି ରାଧାନାଥ ହେମ୍ବ୍ରମ ଏବଂ ଭାଇସ୍ କ୍ୟାପ୍ଟେନ୍ ହିସାବରେ ଶରତ ଚନ୍ଦ୍ର ମୁର୍ମୁଙ୍କୁ ଆମେ ରଖିଛୁ। ତାଙ୍କର ଫୋନ୍ ନମ୍ବର ଡିଟେଲ୍ସ ମଧ୍ୟ ଏହାର ତଳେ ଆପଣମାନଙ୍କୁ ଦିଆଯାଉଛି। ତ ଏହି ନମ୍ବରରେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ଏବଂ ଯାହା ସବୁ ବି ଯଦି ଅଫିସିଆଲ କ୍ୱେରିଜ୍ରେ ଆପଣମାନେ କଣ୍ଟାକ୍ଟ କରିବେ, ତାହେଲେ ତା ପାଇଁ ମଧ୍ୟ ଆମେ କଣ୍ଟାକ୍ଟ ନମ୍ବର ଦେଉଛୁ, ଯିଏକି ଆମ ଟିମ୍ର ମ୍ୟାନେଜର ଅଛନ୍ତି କିମ୍ବା ଆମ ବୀରକିଶୋର କ୍ଲବ୍ର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କମାନଙ୍କୁ ଆପଣ କଣ୍ଟାକ୍ଟ କରିକି ଆମ କ୍ଲବ୍ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ଆମ ବୀରକିଶୋର କ୍ଲବ୍ର ଖେଳାଳିମାନେ, ଯେଉଁମାନେ କି ପ୍ରତିଦିନ ସକାଳେ ଏଇଭଳିଆ ଆମର ଖେଳ କସରତ ଦେଖାନ୍ତି। ତ ବର୍ତ୍ତମାନ ଆପଣମାନେ ନୀରବ ସହିକାର ଦେଖନ୍ତୁ। ତ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମ ବୀରକିଶୋର କ୍ଲବ୍ର ଗୋଟେ ମିନି ଷ୍ଟାଡ଼ିୟମ୍। ତ ଏଇଥିରେ ଆମର ବହୁତ କିଛି ପ୍ରତ୍ୟେକ ବର୍ଷ ଆମ ଏଇ ବୀରକିଶୋର କ୍ଲବ୍ ଅନୁକୂଲ୍ୟରେ ଏକ ବହୁତ ବଡ଼ ଧରଣର ଫୁଟବଲ ମ୍ୟାଚ୍ ଅନୁଷ୍ଠିତ କରାଯାଏ। ତ ଏହି ପଡ଼ିଆରେ ହିଁ ପ୍ରତ୍ୟେକ ବର୍ଷ ଦର୍ଶକମାନେ ଏତେ ଗହଳିରେ ଆସନ୍ତି ଯେ ଦେଖିବା ପାଇଁ ବହୁତ ଖୁସି ଲାଗେ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କେବେ ଯଦି ଆସିବେ ଆମର ଏଇ ବଡ଼ସାହି ବ୍ଲକର ଟଙ୍ଗାଶୁଳ ଗ୍ରାମ ପଞ୍ଚାୟତରେ ଯେଉଁଟା ଆମ ବୀରକିଶୋର କ୍ଲବ୍ ଅନୁଷ୍ଠିତ ହେଇଛି, ଏଇଥିରେ ଆସିକି ଆପଣମାନେ ଖେଳକୁ ଏନ୍ଜୟ କରିପାରିବେ। ତ ଆପଣମାନଙ୍କୁ ଖୁସି ଲାଗିବ, ଏଇ ଆମ ଯେଉଁ ପ୍ଲେଗ୍ରାଉଣ୍ଡ ଅଛି, ଏତେ ସୁନ୍ଦର ଜାଗାରେ ଅଛି, ଯେଉଁଥିରେ କି ଚାରିପଟେ ଆମର ଗଛଲତାରେ ଭରପୁର। ଖରା ହେଉ କି ବର୍ଷା ହେଉ, ଏଥିରେ ଖେଳାଳି ପିଲାମାନଙ୍କର କିଛି ଅସୁବିଧା ହେବନି। ଖାସ୍ କରିକି ଖରାଦିନେ ଯେହେତୁ ଆମ ପଡ଼ିଆ ଚାରିପଟେ ଗଛ ସବୁ ଅଛି, ତା ତଳେ ଆନନ୍ଦରେ ବସିକି ସେମାନେ ଖେଳକୁ ଉପଭୋଗ କରିପାରନ୍ତି। ତ ସେଇଥିପାଇଁ ଆପଣମାନଙ୍କୁ ବି ଅନୁରୋଧ, ଆମେ ଫେସବୁକ୍ ମାଧ୍ୟମରେ ଆପଣଙ୍କୁ ଜଣେଇବୁ ଆମ କ୍ଲବ୍ରେ ଯାହା କିଛି ବି ଆକ୍ଟିଭିଟି ରହୁଛି, ତାହେଲେ ଏଇ ଫେସବୁକ୍ ଥ୍ରୋରେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ଆସିକି ମଧ୍ୟ ଆମ ଖେଳରେ ଦର୍ଶକ ହିସାବରେ ଆସିକି ଆମ ଖେଳକୁ ଉତ୍ସାହପୂର୍ଣ୍ଣ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେହେତୁ ମୟୂରଭଞ୍ଜ ଏକ ଆଦିବାସୀ ଜନବହୁଳ ଅଞ୍ଚଳ, ତ ଖାସ୍ କରିକି ଆମ କ୍ଲବରେ ଯେଉଁ ପିଲାମାନେ ବି ଅଛନ୍ତି, ଖାସ କରିକି ଅଧିକାଂଶ ଆମର ଆଦିବାସୀ ପିଲା, ଯେଉଁଟାକି ସାନ୍ତାଳ କାଷ୍ଟ ବିଲଙ୍ଗସ୍ କରନ୍ତି। ତ ସେଥିପାଇଁ ତାଙ୍କର ଭାଷା ବି ଆପଣମାନେ ଶୁଣିପାରୁଥିବେ, ଖାସ କରିକି ସାନ୍ତାଳ ଭାଷାରେ ହିଁ କଥାବାର୍ତ୍ତା କରୁଛନ୍ତି। କିନ୍ତୁ କେତେ ସୁନ୍ଦର ତାଙ୍କର ଯେଉଁ ଖେଳର ଯେଉଁ ଜର୍ସି କିମ୍ବା ତାଙ୍କର ଯେଉଁ ଭଳିଆ ପ୍ରିପାରେସନ୍ ହେଇଛି, ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତ ବର୍ତ୍ତମାନ ସିଚୁଏସନ୍ରେ ଯେଉଁ ଭଳିଆ ପିଲାମାନଙ୍କର ଖେଳ ପ୍ରତି ଆଗ୍ରହ ରହି ଆସିଛି, ଖାସ କରିକି ଫୁଟବଲ ପ୍ରେମୀ ଆମ ମୟୂରଭଞ୍ଜରେ ବହୁ ସଂଖ୍ୟାରେ ଅଛନ୍ତି। ତ ପ୍ରତ୍ୟେକ ଗାଁ ଗଣ୍ଡାରେ ଆପଣମାନଙ୍କୁ ଫୁଟବଲ ପ୍ରେମୀ ଦେଖିବାକୁ ମିଳିବ। ତ ସେଇଭଳିଆ ଆମ କ୍ଲବରେ ବି ଏକ ଫୁଟବଲ ପ୍ରେମୀମାନେ ଗହଳିପୂର୍ଣ୍ଣ ଭାବରେ ଅଛନ୍ତି ଏବଂ ଆଶା କରୁଛି ଏମାନେ ହିଁ ବହୁତ ଦକ୍ଷତାପୂର୍ଣ୍ଣର, ଯେଉଁଟାକି ଚିତ୍ତାକର୍ଷକ ଭାବରେ ଖେଳର ଉନ୍ନତ ପ୍ରଦର୍ଶନ କରିକି ବହୁତ କିଛି ଆମକୁ କ୍ଲବ ପାଇଁ ବହୁତ କିଛି ସେମାନେ ପ୍ରାଇଜ୍ ମଧ୍ୟ ଜିତିଛନ୍ତି। ଏଇ ଦେଖନ୍ତୁ, ଏଇ ପିଲାର ଯେଉଁଟା ଯେଉଁ ଆସିଲା, ତାଙ୍କର ଜର୍ସି ପଛପଟେ ବିକେ କ୍ଲବ ଟାଙ୍ଗାସଳ ଲେଖା ହେଇଛି। ଏଇଟା ହେଉଛି ଆମ ବୀର କିଶୋର କ୍ଲବ, ଯେଉଁଟାକି ବିକେ କ୍ଲବ ସର୍ଟ ଫର୍ମରେ ଅଛି। ଏଇଟା ହେଉଛି ଆମର ଦୁଇ ପ୍ରକାରର ଜର୍ସି ଅଛି। ବର୍ତ୍ତମାନ ଏମାନେ ସକାଳୁ ସକାଳୁ ଆସିକି ତାଙ୍କର ଅଭ୍ୟାସ ମ୍ୟାଚ୍ ଦେଖାଉଛନ୍ତି ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଏଇ ଫେସବୁକ୍ ଥ୍ରୋରେ ଆପଣମାନଙ୍କୁ ଦେଖାଉଛି। ତ ପ୍ରତ୍ୟେକ ଦିନ ଆମ ଫେସବୁକ୍କୁ ଏଭଳିଆ ଫଲୋ କରନ୍ତୁ, ଆପଣମାନେ ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିପାରିବେ। ଆଶା କରୁଛୁ ୟାଠୁ ବି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଏଇ ଫେସବୁକ୍ ମାଧ୍ୟମରେ ମୁଁ ମଧ୍ୟ ଆମ ମୟୂରଭଞ୍ଜ ଜିଲ୍ଲା କିମ୍ବା ଯେତେ ସବୁ ଓଡ଼ିଶାର ସମସ୍ତ କ୍ଲବ୍ ମେମ୍ବରମାନଙ୍କୁ ମୁଁ ଅନୁରୋଧ ବି କରୁଛି, ଯଦି ଆମ କ୍ଲବ୍ର ପିଲାମାନଙ୍କୁ ଯେମିତିକି ଆପଣମାନେ ଖେଳ ଅର୍ଗାନାଇଜେସନ୍ କରୁଥିବେ, ତ ଖେଳ ଅର୍ଗାନାଇଜେସନ୍ ପାଇଁ ଆପଣମାନଙ୍କୁ ଟିମ୍ ଦରକାର। ତ ସେଇଥିପାଇଁ ଆପଣମାନେ ମଧ୍ୟ ଆମ ବୀର କିଶୋର କ୍ଲବ୍ର ଟିମ୍ମାନଙ୍କୁ ଯଦି ଯୋଗାଯୋଗ କରିପାରିବେ କିମ୍ବା ଖେଳିବା ପାଇଁ ଖେଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଫେସବୁକ୍ ପେଜ୍ ମାଧ୍ୟମରେ ଆସିକି ତା ଲିଙ୍କରେ ଆମେ ସବୁ ଡିଟେଲ୍ସ ଦେଇଦେଉଛି, ଯେଉଁଥିପାଇଁ କି ଆମ କ୍ଲବ୍ର ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ମେମ୍ବର ବି ଅଛନ୍ତି, ତା ସହିତ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ମାନଙ୍କର ନମ୍ବର ସବୁ ଆମେ ନୋଟ୍ କରିକି ଦେଇଦେଉଛୁ। ଆପଣମାନେ ତାଙ୍କୁ ଯୋଗାଯୋଗ କରିକି ଆମ ପିଲାମାନଙ୍କୁ ନେଇପାରିବେ।
ରାମ ଡାକ୍ତର। ନାଇଁ, ᱦᱟᱱᱛᱮ ᱱᱟᱛᱮ ᱵᱤᱱ ᱡᱟᱹᱥᱛᱤ ᱡᱷᱟᱹᱞ ᱫᱚ ᱵᱟᱝᱟ, ᱥᱩᱨ ᱥᱩᱨ ᱵᱤᱱ ᱤᱫᱤᱭᱟ᱾ ᱦᱮᱸ, ᱢᱟᱲᱟᱝ ᱥᱮᱫ, ᱢᱟᱲᱟᱝ ᱥᱮᱫ, ᱢᱟᱲᱟᱝ ᱥᱮᱫ᱾ ᱟᱨ ᱵᱟᱨ ᱦᱚᱲ ᱦᱤᱡᱩᱜ ᱵᱤᱱ᱾ ᱵᱟᱨᱭᱟ ᱛᱟᱞᱟ᱾ ᱦᱚᱸ, ᱱᱩᱠᱤᱱ ᱪᱟᱞᱟᱜ ᱠᱟᱱᱟ᱾ ᱥᱩᱨ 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 ᱥᱩᱨ᱾ ᱟᱨ ᱵᱟᱨ ᱦᱚᱲ, ᱟᱨ ᱵᱟᱨ ᱦᱚᱲ᱾
ଶେଷରେ ମୁଁ ଆମ ବୀର କିଶୋର କ୍ଲବ୍ ଥ୍ରୋରୁ ମୁଁ ସମସ୍ତ ଖେଳାଳି ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ ମଧ୍ୟ କରୁଛି, ବର୍ତ୍ତମାନ ସିଚୁଏସନ୍ରେ ଯେଉଁ ଭଳିଆ ଆମ ଦେଶରେ ପ୍ୟାଣ୍ଡେମିକ୍ର ସିଚୁଏସନ୍ ଆସିଛି, ଏଇ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ବି କରୁଛି, ପ୍ରତ୍ୟେକ ଦିନ ଆପଣମାନେ ମଧ୍ୟ ଏଇଭଳିଆ ଖେଳ ଆପଣଙ୍କ ନିଜ ନିଜ କ୍ଲବ୍ କିମ୍ବା ଆପଣମାନଙ୍କର ନିଜ ନିଜ ଗୋଟେ ଖେଳ ପଡ଼ିଆ ଥିବ, ସେଇଥିରେ ଯାଇକି ଆପଣମାନେ ଡେଲି ଅଭ୍ୟାସ କରନ୍ତୁ, କମ୍ ସେ କମ୍ ଦେହକୁ କସରତ କରନ୍ତୁ, ଯେଉଁଥିପାଇଁ କି ଆପଣଙ୍କର ଇମ୍ୟୁନିଟି ସିଷ୍ଟମଟା ଅଧିକ ହେଇଯିବ, ଯାହାଫଳରେ ଆପଣ ଏହି କରୋନା ଭାଇରସକୁ ମୁକାବିଲା କରିପାରିବେ। ଯେମିତିକି ଆମ କ୍ଲବ୍ର ପିଲାମାନେ ପ୍ରତ୍ୟେକ ଦିନ ଆସିକି ଏଥିରେ ଖେଳ ପ୍ରଦର୍ଶନ କରୁଛନ୍ତି, ତ ସେଇଥିପାଇଁ ଆମେ ମଧ୍ୟ ଆମ କ୍ଲବ୍ ଏଇଥିରେ ବହୁତ ଗର୍ବ ଅନୁଭବ କରୁଛି। ତ ଏଇଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଆପଣମାନେ ଆପଣଙ୍କ ପଡ଼ିଆରେ ଏଇଭଳିଆ ଖେଳ ପ୍ରଦର୍ଶନ କରନ୍ତୁ। ଏତିକି କହି ମୁଁ ଆମ ବୀର କିଶୋର କ୍ଲବ୍ରୁ ବନ୍ଦ କରୁଛି।